Hello student, welcome to our channel Vibrate Education. ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର FA2 ପରୀକ୍ଷା ପାଇଁ ସାହିତ୍ୟର ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଚାପ୍ଟରଟିର 45ଟି ଇମ୍ପୋର୍ଟାଣ୍ଟ କ'ଣ ନା MCQ question ଗୋଟେ ଦେଖିବା। ତ ଚାଲନ୍ତୁ, ଆଉ ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ଓକେ ପିଲାମାନେ, ତ ଜଲ୍ଦି ଜଲ୍ଦି ନିଜ ସାଙ୍ଗସାଥିମାନଙ୍କୁ କ'ଣ ଭିଡ଼ିଓଟି ସେୟାର କରିଦିଅ। ଷ୍ଟାର୍ଟ କରିବା ପିଲାମାନେ। ଦେଖ, ପଦ୍ୟ ବିଭାଗ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଚାପ୍ଟରଟି। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, କ୍ଷୁଦ୍ର ଉତ୍ତରମୂଳକ ବହୁ ବିକଳ୍ପ ପ୍ରଶ୍ନୋତ୍ତର, ମାନେ MCQ ଟାଇପ୍ର କ୍ୱେଶ୍ଚିନ୍ ଅଛି। ଓକେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ତ ଚାରୋଟି ଅପସନ୍ ଦେଇଛି, ତମେମାନେ କ'ଣ ଆନ୍ସର୍ ଟ୍ରାଏ କରିବ। ମୁଁ ଜାଣିଛି ତମେମାନେ କ'ଣ ଏଇ ଚାପ୍ଟରଟି ସମସ୍ତେ ପଢ଼ି ସାରିଛ। ତ ଏବେ କ'ଣ କରିବା ନା, ମୁଁ ଗୋଟେ ଗୋଟେ କ୍ୱେଶ୍ଚିନ୍ କ'ଣ କହିକି ଯିବି, ତମେମାନେ କ'ଣ ଭିଡ଼ିଓକୁ ପଜ୍ କରିବ କିମ୍ବା ଆନ୍ସର୍କୁ ଟ୍ରାଏ କରିବ। ଓକେ, ମୁଁ ଆନ୍ସର୍ ଦେବା ଆଗରୁ ଦେନ୍ ତମେ କହିବ କି ତୁମର ଯେଉଁ 45 MCQ ଅଛି, ସେଥିରୁ କ'ଣ ତୁମର କେତୋଟି ଠିକ୍ ରହିଲା। ଓକେ ପିଲାମାନେ, ଯାହାଦ୍ୱାରା ତୁମର କ'ଣ ମାନେ ଯେଉଁ କ'ଣ ଷ୍ଟ୍ରେନ୍ଥଟା ବଢ଼ିବ। ଓକେ, ତ ଚାଲ ପ୍ରଥମେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1ରୁ ଦେଖିବା ଆମେ। ଓକେ, ତ ଦେଖ, କବି ସମ୍ରାଟ କିଏ? ତ କବି ସମ୍ରାଟ କିଏ ପିଲାମାନେ? ଓକେ, ମୁଁ ଆଉ ମାନେ କ'ଣ ଅପସନ୍ ଦେଉନି। ତ କବି ସମ୍ରାଟ କିଏ ପିଲାମାନେ? ଆନ୍ସର୍ କ'ଣ ହେବ? ଦେଖ, ଅପସନ୍ କ'ଣ ହେଲା? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ। ଅପସନ୍ ଡି କ'ଣ ଦେଲା? ଅପସନ୍ ଘ କ'ଣ ଦେଲା ନା ନନ୍ଦ କିଶୋର ବଳ। ତ ଆନ୍ସର୍ କ'ଣ ହେଇଛି ପିଲାମାନେ? ରାଇଟ୍ ଆନ୍ସର୍ ହେଇଛି କ'ଣ? କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜ। ଓକେ, ଅପସନ୍ ଖ ବୁଝିଲା। ଦେନ୍ ଦେଖ, କ୍ୱେଶ୍ଚିନ୍ 2 କ'ଣ ଦେଇଛି ନା କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ତ କେଉଁଟା ନୁହେଁ ପିଲାମାନେ? ଆନ୍ସର୍ କୁହ କ'ଣ ହେବ ନା ଦେଖ, ରଚନା ନୁହେଁ ସେ ପଚାରିଛି। ଓକେ, ତ ସୁଭଦ୍ରା ପରିଣୟ ଏଇଟା କ'ଣ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଦେନ୍ ଛାନ୍ଦଭୂଷଣ କ'ଣ ଉପେନ୍ଦ୍ର ଭଞ୍ଜଙ୍କ ରଚନା, ଏଇଟା ମଧ୍ୟ ତାଙ୍କ ରଚନା, କିନ୍ତୁ କେଉଁଟା ନାହିଁ? ଆନ୍ସର୍ କ'ଣ ହେଇଛି ନା ଅପସନ୍ ଡି ବା ଅପସନ୍ ଘ ପଦ୍ମିନୀ। ଓକେ ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ପଦ୍ମିନୀ। ଓକେ, ଅପସନ୍ ଘ। ଦେନ୍ ଦେଖ କ'ଣ ଦେଇଛି ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଓକେ, ଇମ୍ପୋର୍ଟାଣ୍ଟ ପିଲାମାନେ, କବିତା ଗୁଡ଼ିକର କ'ଣ କବି ଏକ୍ଜାମ୍ରେ ପ୍ରାୟତଃ ପଚାରିଥାଏ। ତ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ 3ରେ ପିଲାମାନେ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ ନା କ'ଣ ଉପେନ୍ଦ୍ର ଭଞ୍ଜ। ଓକେ, ଅପସନ୍ ଖ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଆମର କ'ଣ ଦେଇଛି ନା ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତ ଉପେନ୍ଦ୍ର ଭଞ୍ଜ ଆମର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ କ'ଣ ହେବ ନା ଅପସନ୍ ସି ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଓକେ ପିଲାମାନେ, ନେକ୍ସଟ ଦେଖ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ତ କେଉଁ କାବ୍ୟରୁ ସଂଗୃହୀତ ପିଲାମାନେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ କ'ଣ ବୈଦେହୀଶ ବିଳାସରୁ ସଂଗୃହୀତ। ଓକେ, ଅପସନ୍ କ ବୁଝିଲା। ଦେନ୍ ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ପିଲାମାନେ ନା ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ତ କେତେ ଛାନ୍ଦ ବିଶିଷ୍ଟ ରଚନା ପିଲାମାନେ? ଆନ୍ସର୍ କ'ଣ ହେବ ନା ବୈଦେହୀଶ ବିଳାସ ଆମର କ'ଣ 52ତମ ଛାନ୍ଦ ବିଶିଷ୍ଟ ରଚନା। ଓକେ, ଦେନ୍ ଦେଖ କ'ଣ ଦେଇଛି ନା କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ତ କେଉଁ ଗ୍ରନ୍ଥଟି ପିଲାମାନେ? ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ତମର ଆନ୍ସର୍ କ'ଣ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର କ'ଣ 7ର ରାଇଟ୍ ଆନ୍ସର୍ କ'ଣ ହେଇଛି ନା ଅପସନ୍ ଗ ରସପଞ୍ଚକ। ଓକେ ପିଲାମାନେ, ଚାଲ ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 ଆମର କ'ଣ ଦେଇଛି ନା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡ୍ୟାସ୍। ତ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କ'ଣ ପିଲାମାନେ? ଗୋଟିଏ କ'ଣ ଚଉପଦୀ, ଚଉତିଶା, କାବ୍ୟ ନା ଶବ୍ଦକୋଷ? ରାଇଟ୍ ଆନ୍ସର୍ କ'ଣ ହେଇଛି ପିଲାମାନେ? ଅପସନ୍ ଗ କାବ୍ୟ ବୁଝିଲା। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 9 ଆମର କ'ଣ ଦେଇଛି ନା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ତ କେଉଁ ପୁସ୍ତକଟି ପିଲାମାନେ? ଅପସନ୍ କ ଦେଲା ଗୀତିବିତାନ, ରସପଞ୍ଚକ, କଳା କୌତୁକ, ପ୍ରେମ ସୁଧାନିଧି। ତ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 9ର? ନା ଆନ୍ସର୍ ହେଇଯିବ ଅପସନ୍ କ କ'ଣ ଗୀତି ବିଧାନ। ଓକେ, ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ଓକେ, ତ ଚାଲ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ତ ବୈଦେହୀଶ ବିଳାସ କେଉଁ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ପିଲାମାନେ? ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10ର? ନା ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେବ? ଦେଖ, କ ଅପସନ୍ କ ଦେଲା ଦ, ନା ଅପସନ୍ ଖ ବ, ଅପସନ୍ ଗ ଦେଲା କ'ଣ ହ ଆଦ୍ୟବର୍ଣ୍ଣ, ଘ ଦେଲା ସ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ କ'ଣ ଖ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ତ ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ନା ବୈଦେହୀଶ ବିଳାସ କ'ଣ ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ଦେନ୍ କ୍ୱେଶ୍ଚିନ୍ ନମ୍ବର କ'ଣ 11 ଦେଖ ପିଲାମାନେ କ'ଣ ଦେଇଛି, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ତ ପିଲାମାନେ, ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ଅପସନ୍ କ ଦେଲେ କ'ଣ କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତିକାବ୍ୟ, ରାମକାବ୍ୟ। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 11ର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାମକାବ୍ୟ। ବୁଝିଲା? ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି ନା, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ତ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ କ ରାମତାରକ ମନ୍ତ୍ର, ଅପସନ୍ ଖ ଶିବ ସହସ୍ରନାମ, ଅପସନ୍ ଗ କ'ଣ ଦେଲା ହନୁମାନ ଚାଳିଶା, ଅପସନ୍ ଘ ଗାୟତ୍ରୀ ମନ୍ତ୍ର। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ ରାମ ତାରକ ମନ୍ତ୍ର। ଓକେ ପିଲାମାନେ, ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 13 କ'ଣ ଦେଇଛି ନା, ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? ତ ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ ପିଲାମାନେ? କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଓକେ ପିଲାମାନେ, ଓକେ, ଅପସନ୍ ଗ। ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି ନା, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ତ କେଉଁ ଉପାଧିରେ ଭୂଷିତ ପିଲାମାନେ? ଆନ୍ସର୍ କ'ଣ ହେବ ନା ଉପେନ୍ଦ୍ର ଭଞ୍ଜ ଆମର କ'ଣ? ଅପସନ୍ ଖ କବି ସମ୍ରାଟ ଉପାଧିରେ ଭୂଷିତ। ନେକ୍ସଟ ଦେଖ, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ପଠିତ କବିତା ମାନେ କ'ଣ? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ତ କାହାକୁ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଘ ରାମଚନ୍ଦ୍ରକୁ ରାଘବ ବୋଲି କୁହାଯାଇଛି। ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଇଛି ନା, ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ତ ରାମଚନ୍ଦ୍ର ପିଲାମାନେ ଲଙ୍କା ଯାତ୍ରା କାହିଁକି କରିଥିଲେ? ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କ ସୀତାଙ୍କୁ ଉଦ୍ଧାର କରିବାକୁ। ଓକେ, ଦେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 17 କ'ଣ ଦେଇଛି ନା ଆମର, ୟେସ୍, ଜଳାଧିପତି କିଏ? ତ ଜଳାଧିପତି ପିଲାମାନେ କିଏ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ? ଜଳାଧିପତି କିଏ ନା ବରୁଣ। ଓକେ ପିଲାମାନେ, ଅପସନ୍ ଖ ବରୁଣ। ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 18 ପିଲାମାନେ। ଚାଲ, 18 କ'ଣ ଦେଇଛି ଦେଖିବା। ୟେସ୍, ତ ଦେଖ, କ୍ୱେଶ୍ଚିନ୍ ନମ୍ବର 18 କ'ଣ ଦେଇଛି ନା, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ତ ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ ପିଲାମାନେ? ଆନ୍ସର୍ କ'ଣ ହେବ ଆମର? ଆନ୍ସର୍ ହେଇଯିବ କ'ଣ? ସିନ୍ଧୁକୁ ପର୍ବତରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। ବୁଝିଲା? ଦେନ୍ କ୍ୱେଶ୍ଚିନ୍ ନମ୍ବର 19 ଦେଖ ପିଲାମାନେ, କ'ଣ ଦେଇଛି ନା, ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ତ ରାମଚନ୍ଦ୍ର ପିଲାମାନେ ବିସ୍ମୟରେ ମାନେ ଆଶ୍ଚର୍ଯ୍ୟ ହୋଇ ସେ ନିଶ୍ୱାସ କାହିଁକି ଛାଡ଼ିଥିଲେ? କାହିଁକି ଛାଡ଼ିଥିଲେ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ବୁଝିଲା? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। ତ 20 ଦେଖ ପିଲାମାନେ କ'ଣ ଦେଇଛି, ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ତ ଯେଉଁ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କରିଥିଲେ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ ନା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ବୁଝିଲା? ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 21। ତ 21 ଆମର କ'ଣ ଦେଇଛି? ବରୁଣଙ୍କୁ ପ୍ରସନ୍ନ କରିବା ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ଓକେ, ମାନେ ରିପିଟ୍ ହେଉଛି, ଦେଖ କ୍ୱେଶ୍ଚିନ୍ କିପରି। ତ 21ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? 21ର ନା ବରୁଣଙ୍କୁ ପ୍ରସନ୍ନ କରିବା ରାମଚନ୍ଦ୍ର କୁଶଶଯ୍ୟାରେ ଶୟନ କଲେ। ବୁଝିଲା? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 22 ପିଲାମାନେ। 22 ଆମର କ'ଣ ଦେଇଛି? ଦଶ ଶିର କିଏ? ଦଶ ମାନେ ଦଶ ଜାଣିଛ 10, ଶିର ମାନେ କ'ଣ? ମୁଣ୍ଡ। ଓକେ, ତ ଦଶ ଶିର କିଏ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେବ ଆମର ନା ଅପସନ୍ ସି କ'ଣ? ରାବଣ। ଓକେ, ଦଶ ଶିର କିଏ ପିଲାମାନେ ନା ରାବଣ। ଦେନ୍ ଦେଖ କ୍ୱେଶ୍ଚିନ୍ 23 କ'ଣ ଦେଇଛି ନା ବିଭୂତି ଭୂଷଣ କାହାକୁ କୁହାଯାଇଛି? ଯେଉଁ ବିଭୂତି ଭୂଷଣ ରହିଲା କାହାକୁ କୁହାଯାଇଛି? ତ କାହାକୁ ପିଲାମାନେ କୁହାଯାଇଛି? କାହାକୁ ନା ବିଭୂତି ଭୂଷଣ ରାମଚନ୍ଦ୍ରଙ୍କୁ କୁହାଯାଇଛି। ଦେନ୍ ଦେଖ 24 ପିଲାମାନେ କ'ଣ ଦେଇଛି? ବିଂଶତିକର କିଏ? ତ ବିଂଶତିକର ଦେଖ ଏବେ ଆସିଲା କ'ଣ ଦଶ ଶିର, ଶିର ମାନେ ମୁଣ୍ଡ, ବିଂଶ ମାନେ କ'ଣ? ବିଂଶ ମାନେ ହେଉଛି କ'ଣ ନା 20। ଓକେ, ଆଉ କର ମାନେ କ'ଣ? କର ମାନେ ହେଉଛି ହାତ। ଓକେ, ହାତ ଜାଣିଥିବେ ସମସ୍ତେ। ତ 20ଟା ହାତ କାହାର? କାହାର ପିଲାମାନେ? ଯାହାର 10ଟା ମୁଣ୍ଡ ତାର 20ଟା ହାତ ଥିବ ନା ନାହିଁ? ହଁ, ତ ରାଇଟ୍ ଆନ୍ସର୍ କ'ଣ ହେଇଛି ନା ଅପସନ୍ ଗ ରାବଣ। ଓକେ, ବିଂଶତିକର କିଏ? ରାବଣ। ଦେନ୍ ଦେଖ 25 ନମ୍ବର କ'ଣ ଦେଇଛି? ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ତ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଆନ୍ସର୍ କ'ଣ ହେବ ନା ରାମଚନ୍ଦ୍ର କ'ଣ ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। ବୁଝିଲା? ଓକେ, ଚାଲ ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 26 ପିଲାମାନେ। 26 କ'ଣ ଦେଇଛି ନା ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ତ ଠକ୍ ଠକ୍ ନା ଭୁସ୍ ଭୁସ୍ ନା ଶିଶିକାର ନା ଫିଫିକାର? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ଅପସନ୍ ଘ ଫି ଫି କାର। ବୁଝିଲା? ଦେନ୍ ଦେଖିବା ଆମେ କ'ଣ ନା କ୍ୱେଶ୍ଚିନ୍ ନମ୍ବର 27। ଓକେ, ଚାଲ ତ 27 ଦେଖାହେଉଛି, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ତ କାହାକୁ ପିଲାମାନେ? ଆନ୍ସର୍ କ'ଣ ହେଇଯିବ ନା ଅପସନ୍ କ ଶୁକ ସାରଣକୁ। ଓକେ, ଦେନ୍ 28 ଦେଖ ପିଲାମାନେ, ଅଙ୍ଗଦ କାହାର ପୁତ୍ର?
ତ ଅଙ୍ଗଦ ପିଲାମାନେ କାହାର ପୁତ୍ର? କାହାର ପୁତ୍ର ଅଙ୍ଗଦ? ନା ଅଙ୍ଗଦ ହେଉଛି ବାଳିଙ୍କ ପୁତ୍ର। ଓକେ, ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 29। 29 କ'ଣ ଦେଇଛି ପିଲାମାନେ? ବାଳି କିଏ? ତ ବାଳି ପିଲାମାନେ କିଏ ରେ? ନା ବାଳି ହେଉଛି କ'ଣ? କିଷ୍କିନ୍ଦାର ରାଜା। ଓକେ, ବାଳି କିଏ? କିଷ୍କିନ୍ଦାର ରାଜା। ଦେନ୍ 30 କ'ଣ ଦେଇଛି ନା ଅଙ୍ଗଦର ପିତୃବ୍ୟ କିଏ? ଓକେ, ଅଙ୍ଗଦର ପିତୃବ୍ୟ କିଏ ପିଲାମାନେ? ସୁଗ୍ରୀବ, ବିଭୀଷଣ, ବାଳି, ରାବଣ। ତ ଅଙ୍ଗଦର ପିତୃବ୍ୟ କିଏ ପିଲାମାନେ? ରାଇଟ୍ ଆନ୍ସର କ'ଣ ହେବ ନା ଅଙ୍ଗଦର ପିତୃବ୍ୟ ହେଉଛି କିଏ? ସୁଗ୍ରୀବ। ଦେନ୍ ଦେଖ 31 ପିଲାମାନେ କ'ଣ ଦେଇଛି ନା ଦେବ ରିପୁ କାହାକୁ କୁହାଯାଇଛି? କ'ଣ ନା ଦେବ ରିପୁ। ତ ଦେବ ମାନେ କ'ଣ ଜାଣିଛ? ଦେବତା। ରିପୁ ମାନେ କ'ଣ ପିଲାମାନେ? ଶତ୍ରୁ। ଓକେ, ଦେବତାମାନଙ୍କର ଶତ୍ରୁ କିଏ? କିଏ କୁହ ସମସ୍ତେ? ନା ଦେବତାମାନଙ୍କ ଶତ୍ରୁ କିଏ? ରାବଣ। ଓକେ, ଅପସନ୍ ଖ। ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ 32, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଯେଉଁ ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? କିଏ ପିଲାମାନେ? କ'ଣ ହେବ ଆନ୍ସର? ରାମଚନ୍ଦ୍ର ନା ଲକ୍ଷ୍ମଣ ନା ଭରତ ନା ଶତ୍ରୁଘ୍ନ? ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ଅଙ୍ଗଦର ପିତାଙ୍କ ଶତ୍ରୁ କିଏ ନା ରାମଚନ୍ଦ୍ର। ବୁଝିଲା? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 33 ପିଲାମାନେ କ'ଣ ଦେଇଛି ନା କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ତ କାହାକୁ ଭୟ କରି ପିଲାମାନେ କ'ଣ ରାଇଟ୍ ଆନ୍ସର ହେଇଯିବ? ଅଙ୍ଗଦକୁ ଭୟ କରି ଶୁକସାରଣ କ'ଣ ଲଙ୍କାକୁ ପଳାୟନ କଲେ। ଓକେ ପିଲାମାନେ, ତ ନେକ୍ସଟ ଦେଖ କ'ଣ 34, ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? କାହିଁକି ପିଲାମାନେ? ଆନ୍ସର କ'ଣ ହେବ? କ'ଣ ହେବ ପିଲାମାନେ? ନା ଅପସନ୍ ସି, ବରୁଣ ଜଳର ଅଧିଷ୍ଠିତ ଦେବତା ହୋଇଥିବାରୁ। ଓକେ ପିଲାମାନେ, ତ ନେକ୍ସଟ ଦେଖିବା 35 ନମ୍ବର କ'ଣ ଦେଇଛି ନା ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ତ ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ପିଲାମାନେ ସେତୁବନ୍ଧ ବାନ୍ଧିଥିଲେ? ଆନ୍ସର କ'ଣ ହେବ? 35 ଆମର ଆନ୍ସର କ'ଣ ହେବ ନା ଅପସନ୍ ଏ, କପିସେନା ସାହାଯ୍ୟରେ, ମାନେ ବାନର ସେନାଙ୍କ ସାହାଯ୍ୟରେ। ଓକେ, ଦେନ୍ ଦେଖ 36 କ'ଣ ଦେଇଛି ନା ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ତ କାହିଁକି ପିଲାମାନେ? 36 ରାଇଟ୍ ଆନ୍ସର କ'ଣ ହେବ ନା ପଥର ସମୁଦ୍ରରେ ବୁଡ଼ି ଯିବାରୁ। ବୁଝିଲା? ଓକେ, ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 37 ପିଲାମାନେ, ଚାଲ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 37 ଦେଖ କ'ଣ ଦେଇଛି ନା ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ତ ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ ପିଲାମାନେ? ଆନ୍ସର କ'ଣ ହେବ? କ'ଣ ହେବ ରାଇଟ୍ ଆନ୍ସର? ନା ରାବଣକୁ ଶୁକସାରଣ କ'ଣ ନା 37 ରାଇଟ୍ ଆନ୍ସର ହେଉଛି ରାବଣକୁ ଶୁକସାରଣ ଦେବରିପୁ ସମ୍ବୋଧନ କରିଥିଲେ। ଦେବରିପୁ ମାନେ କ'ଣ? ଦେବତାମାନଙ୍କ ଶତ୍ରୁ। ବୁଝିଲା? ଦେନ୍ ଦେଖିବା କ'ଣ ନା କ୍ୱେଶ୍ଚିନ୍ ନମ୍ବର 38। ଓକେ, ଚାଲ, ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ତ ବଡ଼ କୂଳରେ ପିଲାମାନେ କିଏ ଜନ୍ମଗ୍ରହଣ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅପସନ୍ ସି, ବିଭୀଷଣ ଜନ୍ମଗ୍ରହଣ କରିଥିଲେ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 39 ପିଲାମାନେ କ'ଣ ଦେଇଛି ନା ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ତ ଶୁକସାରଣ ପିଲାମାନେ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଆନ୍ସର କ'ଣ ହେବ ନା ଶୁକସାରଣ ଆକାଶ ପଥ ଦେଇ କ'ଣ ସାଗର ପାରି ହୋଇଥିଲେ। ଓକେ, ନେକ୍ସଟ ଦେଖ 40 ନମ୍ବର କ'ଣ ଦେଇଛି ନା ରାବଣର ଅନୁଜ କିଏ? ତ ରାବଣର ପିଲାମାନେ ଅନୁଜ କିଏ? ମାନେ ଯାଆଁଳା କିଏ ତାଙ୍କ ପରି। ଓକେ, ଅନୁଜ ମାନେ ଡିଟୋ ସେଇ ଟାଇପ୍ର। ଓକେ, ତ ରାବଣଙ୍କ ଅନୁଜ କିଏ ପିଲାମାନେ? ଆନ୍ସର ଯେ କ'ଣ ନା ରାବଣର ଅନୁଜ ବିଭୀଷଣ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41 ପିଲାମାନେ। 41 ଆମର କ'ଣ ଦେଇଛି ଦେଖ ନା ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ତ କେଉଁ ରୂପରେ ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି କ'ଣ ନା important question. Okay, star mark ମାରିଦେଉଛି, sorry, okay, star mark. Okay, important question, ଏକ୍ଜାମରେ ଆସିପାରେ। ଓକେ ପିଲାମାନେ, ତ ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ହଂସ, ବତକ, କାଉ, ବଗ। ତ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ 41ର? ନା ଆନ୍ସର ଯିବ ଅପସନ୍ ଖ, ବତକ। ଦେନ୍ ଦେଖ 42 ପିଲାମାନେ କ'ଣ ଦେଇଛି ନା ଏକ ଶଙ୍ଖ କେତେ କୋଟି? ତ ପିଲାମାନେ ଏକ ଶଙ୍ଖ କେତେ କୋଟି? ନା ଏକ ଶଙ୍ଖ ହେଉଛି କ'ଣ ଲକ୍ଷେ କୋଟି। ଓକେ, ଦେନ୍ ଦେଖ 43 ନମ୍ବର କ'ଣ ଦେଇଛି ନା ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ଏଠାରେ ଦଶାସନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ କରିଛି? ଦଶାସନ ରାବଣର, ଦଶାସନ ମାନେ କ'ଣ ସେ ଗୋଟେ ଦଶାନନ, ଓକେ ସରି ଦଶାନନ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ଏଠାରେ ଦଶାସନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ କରିଛି? ତ ରାଇଟ୍ ଆନ୍ସର କ'ଣ ହେଇଛି ପିଲାମାନେ? ଅପସନ୍ କ, ଆନନ୍ଦ। ଓକେ, ଆନନ୍ଦ ହିଁ ରାବଣ କହିଛି, ବୁଝିଲା? ଦେନ୍ ଦେଖିବା 44 ନମ୍ବର କ'ଣ ଦେଇଛି ନା ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ତ କ'ଣ କଲେ ପିଲାମାନେ? ଆନ୍ସର କ'ଣ ହେଇଯିବ ନା ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ। ବୁଝିଲା? ଦେନ୍ ଦେଖିବା କ'ଣ ନା 45 ନମ୍ବର। ଦେଖ 45 ନମ୍ବର କ'ଣ ଦେଇଛି, କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କବିତାରେ ରାବଣର କ'ଣ କୂଟନୀତି ପ୍ରତିଫଳିତ। ବୁଝିଲା? ଓକେ, ଚାଲ ଦେନ୍ ଦେଖିବା କ'ଣ ନା 40 ଆମର କ'ଣ 46 ନମ୍ବର ଦେଖିବା ପିଲାମାନେ। କୋଶ୍ଚିନ୍ କ'ଣ ଦେଇଛି ଦେଖ, କ'ଣ ଦେଇଛି ନା ରାବଣ କାହିଁକି ମନ୍ଦ ମନ୍ଦ ହାସ, ମନ୍ଦ ମନ୍ଦ ନାହିଁ, ମନ୍ଦ ହାସ ହସିଲେ? ତ କାହିଁକି ପିଲାମାନେ? ଆନ୍ସର କ'ଣ ହେବ ନା ଅପସନ୍ ବି, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧ କରି। ଓକେ, ଯେତେବେଳେ କ'ଣ ଯେଉଁ ପଥର ଗୁଡ଼ିକ ସମୁଦ୍ରରେ ବୁଡ଼ିଗଲା, ସେ କଥା ଶୁଣି କ'ଣ ରାବଣ ମନ୍ଦହାସ ହସିଲେ। ବୁଝିଲା? ତ ଆନ୍ସର ହେଇଯିବ କ'ଣ ନା ଅପସନ୍ ଖ। ଓକେ, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧ କରି। ବୁଝିଲା? ଦେନ୍ ଦେଖିବା କ'ଣ ନା ପିଲାମାନେ, କୋଶ୍ଚିନ୍ ନମ୍ବର ଆମର କ'ଣ 47। ଓକେ, ଦେଖ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ? ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଏକ୍ଜାମରେ ଆସିବ ତ ଇମ୍ପୋର୍ଟାଣ୍ଟ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବୁଝିଲା? ତ ରାଘବଙ୍କ ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ନିର୍ଦ୍ଦେଶିତ ପିଲାମାନେ? ଆନ୍ସର କ'ଣ ହେଇଯିବ ନା ରାଇଟ୍ ଆନ୍ସର ହେଇଯିବ କ'ଣ ନା ଆଶାବରୀ। ବୁଝିଲା? ଓକେ ପିଲାମାନେ, ତ ଆଜି ଆମେ କ'ଣ ଆଲୋଚନା କଲେ ନା 47ଟି MCQ ଆଲୋଚନା କଲେ। କେଉଁ ଚାପ୍ଟର ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଓକେ ପିଲାମାନେ, ତ ପିଲାମାନେ ସମସ୍ତେ କ'ଣ ଭିଡ଼ିଓକୁ ଲାଇକ୍ କରିଦିଅ ଭଲ ଲାଗିଥିଲେ। ଓକେ, ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ କ'ଣ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଭିଡ଼ିଓ ଅପଲୋଡ଼ କଲେ ସିଧାସଳଖ କ'ଣ ନୋଟିଫିକେସନ୍ଟି ତୁମ ପାଖକୁ ଯିବ। ବୁଝିଲା ପିଲାମାନେ? ଓକେ, ଏଣ୍ଡ ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପରେ ଅଧିକ ଅପଡ଼େଟ୍ ପାଇଁ ଜଏନ୍ ହେଇଯିବ। ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, କିମ୍ବା ଟେଲିଗ୍ରାମ କ'ଣ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବ କ'ଣ ନା ଭାଇବ୍ରେଟ୍ ଏଜୁକେସନ୍, ଆମ ଚ୍ୟାନେଲ୍ ନେମ୍ ଆସିଯିବ। ସେଠି ପ୍ରାୟ କ'ଣ ନା 32K member ଅଛନ୍ତି। ଓକେ, 32,000 ମେମ୍ବର ଅଛନ୍ତି, ଜଏନ୍ ହେଇଯିବ ସମସ୍ତେ। ବୁଝିଲା? ଚାଲନ୍ତୁ ଭିଡ଼ିଓକୁ ରଖିବା। Thank you.